ହ୍ୟାଲୋ।
ପାପା।
ଆରେ ବଂଶୁ, କ'ଣ ହେଇଛି ତୋର? ବଂଶୁ, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ।
ହ୍ୟାଲୋ ବଂଶୁ, ଆରେ କ'ଣ ହେଇଛି, କାନ୍ଦୁଛୁ କାହିଁକି ତୁ?
ମାମା, ମାମା, ସମ୍ଭବଙ୍କର ଆକ୍ସିଡେଣ୍ଟ ହେଇଯାଇଛି ମାମା।
ଆରେ, ଏତେ ସମୟ ହେଲାଣି ଭାଇ ଭାଉଜ ଆଗ ପଛେଇ ଘରୁ ଗଲେ, ହେଲେ ଏ ପର୍ଯ୍ୟନ୍ତ କାହିଁକି ଘରକୁ ଫେରୁନାହାନ୍ତି?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ମନମାଳିନ୍ୟତା ସବୁବେଳେ ଲାଗି ରୁହେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସେମାନେ ଏମିତି କେତେ ବିପଦକୁ ସାମ୍ନା କରିକି ଆସିଛନ୍ତି। ଏଇଟା ସେମିତି କିଛି ବଡ଼ କଥା ନୁହେଁ। ଏମିତିରେ ବି ବଂଶୁ ବୋହୂ ସମ୍ଭବକୁ ସବୁ କଥା ନିଶ୍ଚୟ ଗୋଟି ଗୋଟି କରି ବୁଝେଇ ସାରିଥିବ। ତମେମାନେ କେହି ବି ବ୍ୟସ୍ତ ହୁଅନି, ଦେଖିବ ସେମାନେ ଆଉ କିଛି ସମୟ ଭିତରେ ଘରକୁ ଫେରି ଆସିବେ।
ଆରେ ଉଷା, ଉଷା କୁଆଡ଼େ ଗଲେ? ଉଷା, ଉଷା!
ପାପା, ଭାଇ ଭାଉଜଙ୍କର ଏମିତି ସିଚୁଏସନରେ ମାମା ଠାକୁରଙ୍କ ପାଖରେ ଆଳତି ହିଁ କରୁଥିବେ।
ଆରେ କ'ଣ ହେଇଛି, କାହିଁ ଡାକୁଥିଲ ମୋତେ? ପୂଜା କରୁଛି ବା ସେଠି। ଫୋନ୍ ଆସିଥିଲା ନା କ'ଣ? ହଉ ନିଅ ଆଳତି ନିଅ।
ହେ ଭଗବାନ, ଏସବୁ କ'ଣ? ଆଳତି ଥାଳି ତ ତଳେ ପଡ଼ିଗଲା।
ମା, ମୁଁ ଜାଣିପାରୁନି ମୋ ହାତରୁ ଆଳତି ଥାଳିଟା କେମିତି ଖସିଗଲା। ମା, ଏଇଟା ତ ବହୁତ ବଡ଼ ଅଶୁଭ ସଂକେତ।
ନାଇଁ ନାଇଁ ଉଷା, ତୁ ଜମା ବି ବ୍ୟସ୍ତ ହନି। ତୋ ହାତରୁ ଏମିତି ଭୁଲରେ ଥାଳିଟା ପଡ଼ିଗଲା।
ରୁହ ରୁହ ଅପା, ମୁଁ ଉଠେଇ ଦଉଛି।
ଆପଣ ଯାହା କୁହନ୍ତୁ ମା, ମୋତେ ଜମା ଭଲ ଲାଗୁନି। ହାତରୁ ଏମିତି ପୂଜା ଥାଳି ଖସିବାଟା ଜମା ବି ଶୁଭ ସଂକେତ ନୁହେଁ।
ଉଷା, ତମ ପଲ୍ସ ରେଟ୍ ତ ବହୁତ ବଢ଼ିଯାଇଛି, ଆଉ ବିପି ବି ହାଇ ହେଇଯାଇଛି।
ତୁମେ କାହିଁକି ଏତେ ଚିନ୍ତା କରୁଛ କହିଲ? ମୁଁ ଠିକ୍ ଅଛି, କିଛି ହେଇନି ମୋର।
ଆରେ ଚିନ୍ତା କରିବିନି କେମିତି? ତମ ଦେହ ପୁରା ଭଲ ନାହିଁ। ରୁହ, ମୁଁ ତମକୁ କିଛି ମେଡ଼ିସିନ ଦେଉଛି, ଖାଇଦେବ, ଠିକ୍ ହେଇଯିବ।
ନାଇଁ ନାଇଁ, ମୋତେ କିଛି ମେଡ଼ିସିନ ଦିଅନି, ଟିକେ ସମୟ ଗଲେ ମୁଁ ଠିକ୍ ହେଇଯିବି। ଅଯଥା ବ୍ୟସ୍ତ ହେଉଛ ତମେ।
ହ୍ୟାଲୋ।
ପାପା।
ଆରେ ବଂଶୁ, କ'ଣ ହେଇଛି ତୋର? ବଂଶୁ, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ।
ହ୍ୟାଲୋ ବଂଶୁ, ଆରେ କ'ଣ ହେଇଛି, କାନ୍ଦୁଛୁ କାହିଁକି ତୁ?
ମାମା, ମାମା, ସମ୍ଭବଙ୍କର ଆକ୍ସିଡେଣ୍ଟ ହେଇଯାଇଛି ମାମା। ମୁଁ ତାଙ୍କୁ ଏବେ ହସ୍ପିଟାଲ ନେଇକି ଯାଉଛି। ହେଲେ ମୁଁ ତାଙ୍କୁ ସେତେବେଳୁ ଡାକୁଛି, କିନ୍ତୁ ସେ ବିଲକୁଲ ବି ଆଖି ଖୋଲୁନାହାନ୍ତି ମାମା, କି ଟିକେ ବି ରେସ୍ପଣ୍ଡ କରୁନାହାନ୍ତି।
ଉଷା, ଆରେ କ'ଣ?
ମାମା, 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 ଆଖି ଖୋଲ ମାମା।
ହଁ ବଂଶୁ, ତୁ ଉଷାକୁ କ'ଣ କହିଲୁ କି? ଆରେ ମା, ତମେ ଜମା ଡରନି। ମୋତେ ଆଗ କୁହ ତମେ କେଉଁ ହସ୍ପିଟାଲ ଯାଉଛ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି।
ବାପା, ମୁଁ ଏବେ ତାଙ୍କୁ ସିଟି ହସ୍ପିଟାଲ ନେଇକି ଯାଉଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ମାମା, ଆଖି ଖୋଲ ମାମା, ମାମା, ଆଖି ଖୋଲ ମାମା।
ଉଷା।
ମାମା, ଧର ଧର।
ସୂର୍ଯ୍ୟ ଆଉ ଥାର ତ ହସ୍ପିଟାଲରେ ପହଞ୍ଚି ଯିବେଣି। ସେମାନେ ସେଠି ପହଞ୍ଚିବା ପରେ ସମ୍ଭବ ବିଷୟରେ ଆମକୁ ଜଣେଇବେ। କିନ୍ତୁ ଏଠି ଉଷା ଯଦି ଏମିତି ନ ଖାଇ ନ ପିଇ ଶୋଇ ରହିବ, ତାହେଲେ ତା ଦେହ ତ ଆହୁରି ଖରାପ ହେଇଯିବ। ସୂର୍ଯ୍ୟ ତାକୁ ଇଞ୍ଜେକ୍ସନ ଦେଲା ପରେ ତା ହୋସ୍ ତ ଆସିଗଲା, ହେଲେ ଏପର୍ଯ୍ୟନ୍ତ ସେ ଆମ ସହିତ ଥରେ ବି କଥା ହେଇନି।
ମା, ଆପଣ ରୁହନ୍ତୁ, ମୁଁ ତାଙ୍କୁ ଉଠେଇ ଦେଉଛି। ସେ ଆଗ ଉଠିଲେ ମୁଁ ତାଙ୍କୁ ପାଣି ପିଆଇଦେବି। ଅପା, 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 ଉଠିଲ, ଟିକେ ପାଣି ପିଇଦିଅ। ନିଅ ଅପା।
ଉଷା, ଉଠ ମା।
ସମ୍ଭବ ମା, ସମ୍ଭବ, ସମ୍ଭବ କେମିତି ଅଛି?
ଅପା, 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 ଅପା,
ସୂର୍ଯ୍ୟ କାହାନ୍ତି? ସୂର୍ଯ୍ୟ କୁଆଡ଼େ ଗଲେ ମା?
ନିଜକୁ ଟିକେ ସମ୍ଭାଳ। କ'ଣ କରୁଛ ଇଏ ତମେ? ତମ ଦେହ ଭଲ ନାହିଁ ପରା। ତମେ ଯଦି ଏ ଅବସ୍ଥାରେ ବାହାରକୁ ଯିବ, ତାହେଲେ ବାହାରେ ତମ ସହିତ କିଛି ବି ଅଘଟଣ ଘଟିଯାଇପାରେ। ଭାଇଙ୍କର ସେତେବେଳେ ଚିନ୍ତା ଆହୁରି ବଢ଼ିଯିବ। ସେ ସେତେବେଳେ ସମ୍ଭବକୁ ଦେଖିବେ ନା ତମ କଥା ବୁଝିବେ?
ମା, ମତେ ବି ନେଇ ଚାଲନ୍ତୁ ହସ୍ପିଟାଲ। ମୁଁ ହସ୍ପିଟାଲ ଯିବି, ସମ୍ଭବ ପାଖକୁ ମୁଁ ଯିବି।
ଉଷା, ତୋର ସେଠିକି ଯିବା କିଛି ଦରକାର ନାହିଁ। ତୁ ବସିଲୁ, ବସ।
ଆପଣ କ'ଣ ଚିନ୍ତା କରୁଛନ୍ତି ଆମ୍ମା?
ଆବେ, ମୁଁ ଯୋଉଟା ଚିନ୍ତା କରୁଛି, ତୁ ଯଦି ଶୁଣିବୁ ବାଇଆ ହେଇଯିବୁ। ମୋତେ ଏବେ ସେ ପରିବାରର ପ୍ରତ୍ୟେକଟି ଲୋକଙ୍କୁ ଭଲ ଭାବରେ ଜାଣିବାର ଅଛି, ଆଉ ସେଇଟା ଜାଣିବା ପାଇଁ ମୋତେ ଏଠି ବସି ରହିଲେ ହବନି। ତା ଘର ଭିତରକୁ ଯିବା ନିହାତି ଜରୁରୀ। ଆଉ ସେଠିକି ଗଲା ପରେ ହିଁ ମୁଁ ଆଗକୁ କ'ଣ କରିବି ସେଇଟା ହିଁ ଚିନ୍ତା କରିବି।
ଆପଣ ତାଙ୍କ ଘରକୁ ଯିବେ? ହେଲେ କାହିଁକି ଯିବେ? ଆପଣଙ୍କର ଯାହା ଜାଣିବାର ଅଛି ମୋତେ କହୁନାହାନ୍ତି, ମୁଁ ଆମ ଲୋକମାନଙ୍କୁ ପଠେଇ ସବୁ ଖବର ନେଇ ଆସିବି।
ଯାବେ, ମୁଁ କାମ କରିଦେବି। ଆବେ, ତମକୁ ବା ସେଠି ଏକୁଟିଆ ପଠେଇଥିଲି, କ'ଣ ହେଲା? ନିଜ ଲୋକକୁ ନିଜ ଆଖି ଆଗରେ ଗୁଳି ଖାଇବାର ଦେଖିକି ଆସିଲ। ନିର୍ଲଜ କହିଲା କ'ଣ ନା କରିଦେବି। ସବୁ ଭୁଲ ମୋର। ସେ ବଂଶିକା ପାହାଡ଼ ସିଂକୁ ମୁଁ ଟିକେ ହାଲକାରେ ନେଇଯାଇଥିଲି। ସେଇଟା ହିଁ ମୋର ବହୁତ ବଡ଼ ଭୁଲ ଥିଲା। ଏଇଟା ମନେ ରଖିଥା, ଯଦି ସେଦିନ ମୁଁ ଯାଇଥାନ୍ତି ତାହେଲେ ସେ ବଂଶିକା ପାହାଡ଼ ସିଂ ବଞ୍ଚିକି ସେଠୁ ଯାଇନଥାନ୍ତା। ଆଉ ତାକୁ ମାରିବାକୁ ହେଲେ ମୋତେ ନିଜେ ମଇଦାନ ଉପରକୁ ଓହ୍ଲେଇବାକୁ ପଡ଼ିବ।
ଆମା, ସେଠି ଯଦି କିଛି ଅସୁବିଧା ହେଇଯାଏ ତାହେଲେ?
ଯାବେ! ଅବେ, ସେଠିକି ଆମ୍ମା ଯାଉଛି, ଆମ୍ମା। ଆଉ ଆମ୍ମା ଯୋଉ ଜାଗାକୁ ଯାଏ, ଆମ୍ମାର କିଛି ଅସୁବିଧା ହୁଏନି, ଅସୁବିଧା ହୁଏ ସାମ୍ନା ଲୋକର, ମାନେ ବଂଶିକା ପାହାଡ଼ ସିଂ ତୋର।